4 ବର୍ଷର ଝିଅର ହାତ ଅଙ୍କା ଚିତ୍ର ଖୋଲିଲା ମାର ହତ୍ୟା ରହସ୍ୟ। ଝିଅର ଛବି ସନ୍ଦେହ ସୃଷ୍ଟି କରିବା ପରେ ତନାଘନାରୁ ପୁରା ଘଟଣାରୁ ପରଦା ହଟିଥିଲା। ଝିଅକୁ ପଚରାଉଚରା ପରେ ମାକୁ ବାପା ହତ୍ୟା କରିଥିବା ପ୍ରକାଶ କରିଥିଲା। ଉତ୍ତରପ୍ରଦେଶ ଝାନ୍ସୀରୁ ଆସିଛି ଏଭଳି ଚକିତ କଲା ଭଳି ଘଟଣା। ଶିବ ପରିବାର କଲୋନୀ ଅଞ୍ଚଳରେ ଜଣେ 27 ବର୍ଷର ମହିଳା ଆତ୍ମହତ୍ୟା କରିଥିବା ପୋଲିସରେ ଅଭିଯୋଗ ହୋଇଥିଲା। ମୃତକଙ୍କ ପରିବାର କିନ୍ତୁ ଏହାକୁ ଯୌତୁକ ନିର୍ଯାତନା ଜନିତ ହତ୍ୟା ବୋଲି ଅଭିଯୋଗ କରିଥିଲେ। ବିବାହ ପରଠାରୁ 20 ଲକ୍ଷ ଟଙ୍କା ଯୌତୁକ ପାଇଁ ଦାବି କରିଆସିଥିଲେ ମୃତ ମହିଳାଙ୍କ ଶ୍ୱଶୁରଙ୍କ ପରିବାର। ତେବେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହେବା ପରେ ନିର୍ଯାତନା ବଢ଼ିଯାଇଥିଲା। ମହିଳାଙ୍କ ମୃତ୍ୟୁ ପରେ 4 ବର୍ଷର ଛୋଟ ଝିଅ ଏକ ଛବି ଆଙ୍କିଥିଲା। ଏଥିରେ ଜଣେ ମହିଳାର ଛବିକୁ ଦଉଡ଼ିରେ ଟଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା। ଝିଅକୁ ପଚରାଉଚରା ପରେ ବାପା ମାଙ୍କୁ ହତ୍ୟା, ମାଡ଼ ମାରିବା ପରେ ତାଙ୍କୁ ଦଉଡ଼ିରେ ଟଙ୍ଗାଇ ଦେଇଥିଲେ ବୋଲି ଏକଥା ଝିଅ କହିଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି।